ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ସମସ୍ତଙ୍କୁ ହୃଦୟରୁ ନମସ୍କାର, ବହୁତ ବହୁତ ଭଲ ପାଇବା। ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜି ଟପିକ୍ ରଖିଛି, ଆମର ମିଡ଼ିଆର ହେଡ଼ଲାଇନ୍ ବର୍ତ୍ତମାନ ପାଲଟିଛି ଉଦିତ ଅନଟ୍ୟାଲେଣ୍ଟେଡ଼ ଗୟ, ସେ ବିଷୟରେ ମୁଁ କହୁଛି। ତ ସେଥିପାଇଁ ଆଜି ସେ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ପରିସ୍ଥିତିରେ ପଡ଼ିଛନ୍ତି, ସେଥିପାଇଁ ଦାୟୀ କିଏ, ମୋର ଟପିକ୍ ରହିଛି। ଆପଣମାନେ ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚିତ ମୋତେ ଲାଇକ୍ କରିବେ। ଦେଖନ୍ତୁ, ସେ ଉଦିତ ବିଷୟରେ ତ ମୁଁ ତାଙ୍କୁ ଭଲ ଭାବରେ ଜାଣିନି। ଦିନେ ଏମିତି ମିଡ଼ିଆରେ ଦେଖିଲି, ତ ମିଡ଼ିଆରେ ବାଇକ୍ ନେଉଥିଲେ। ଆପଣମାନେ ଜାଣିଛନ୍ତି, କିଛି ମିଡ଼ିଆ ଅଛନ୍ତି, ଏ କା ଘରର କାହାର କିଏ କ'ଣ କଲା, କିଏ କ'ଣ ନ କଲା, କିଏ କୁଆଡ଼େ ଗଲା, କିଏ ବସିଲା, କିଏ ଉଠିଲା, କିଏ କ'ଣ କଲା, ସେଇ ବିଷୟରେ ସବୁ ସେମାନେ ବାଇକ୍ ନେଉଛନ୍ତି। ତାଙ୍କୁ ଆଉ ମିଳୁନି କିଛି ନ୍ୟୁଜ୍। ତ ସିଏ ସେଦିନ ବାଇକ୍ ନେଉଥିଲେ ତାଙ୍କର ଅନଟ୍ୟାଲେଣ୍ଟେଡ଼ ଗୟର। ମୁଁ ଦେଖୁଥିଲି ସେ ତାଙ୍କୁ, ମୁଁ ତ ଜାଣିନଥିଲି, ସେ ମିଡ଼ିଆରୁ ଦେଖିଲି। ସେ କହୁଥିଲେ ଯେ ତାଙ୍କର ଲଭ୍ ର ବ୍ରେକଅପ୍ ହେଇକି ସିଏ ସେମିତି, ସେଥିପାଇଁ ସେ ଏମିତିକା ଗାଳି କରୁଛନ୍ତି। ବ୍ରେକଅପ୍ ହେଇଯାଇଛି ତାଙ୍କର ଦୁଇଟା ଝିଅ ସହିତ, ସେଥିପାଇଁ ସେ କହୁଥିଲେ ଏ ବିଷୟରେ। ମୁଁ ସେଇଠୁ କିନା ଶୁଣିଥିଲି। ତ ତାପରେ ତାଙ୍କର ଗୋଟେ ଆସିଲା ତାଙ୍କର ବ୍ଲଗ୍ଟେ, ମୁଁ ଦେଖିଲି ତାଙ୍କର ଭିଡ଼ିଓଟେ। ବହୁତ କଦର୍ଯ୍ୟ ଭାଷା ଗାଳି କରୁଥିଲେ। ସେଗୁଡ଼ାକ ମୁଁ ଆଉ ଦେଖିଲିନି, କାରଣ ଗୋଟେ ମଣିଷ ଏମିତି ହେବା, ଗୋଟେ ପିଲାଟେ ଯେଉଁ ସମୟରେ ସିଏ ଆଗକୁ ବଢ଼ିବା ଦରକାର, ସେ ଫ୍ୟୁଚର୍ ବନେଇବା ଦରକାର, ତାଙ୍କର ଯେଉଁ ସମୟଟା ସିଏ ବର୍ତ୍ତମାନ ଏଇ ସମୟରେ ସେ ଏମିତିକା ଗାଳି କରୁଛନ୍ତି ଏମିତିକା। କିନ୍ତୁ ଆଜିକାଲି ସେ ତ ଯାହା ହେଉଛି, ଯଦି ଲଭ୍ରେ ତମେ ଧୋକା ଖାଉଛ କି ବ୍ରେକଅପ୍ ତମର ହେଇଯାଇଛି କି କ'ଣ ଅସୁବିଧା ହେଇଛି, ତମେ ନିଜକୁ ଏମିତି ତିଆରି କରିଦିଅ, ଏମିତି ସକ୍ସେସ୍ରେ ପହଞ୍ଚେଇ ଦିଅ, ତମକୁ ସିଏ ତା ପାଇଁ, ସେ ପିଲା ପାଇଁ ହିଁ ତମର ପନିସମେଣ୍ଟ ଏମିତି ତମେ ଏମିତି ବନେଇ ଦିଅ ଯେ ତମେ ତା ପାଇଁ ଯୋଗ୍ୟ ବୋଲି ସେ ତମକୁ ଯୋଗ୍ୟ ନୁହଁ ବୋଲି ଭାବିକି ତମକୁ ଛାଡ଼ି ଦେଇଛି ନା। ତମେ ଏମିତି କରିଦିଅ ଯେ ତମ ପାଇଁ ସେ ଯୋଗ୍ୟ ହିଁ ନଥିଲା। ସିଏ ପସ୍ତେଇବ, ତମକୁ ସବୁବେଳେ ମନ ପକେଇକି ସେ ଜୀବନ ସାରା ପସ୍ତେଇବ। ଏଇ ପନିସମେଣ୍ଟ ତାକୁ ଦିଅ। କିନ୍ତୁ କାହାକୁ କାହା ଉପରେ ରାଗିକି କାହାକୁ ଗାଳି କରିବା, କାହାକୁ ମାରିବା, କାହାକୁ ଫାୟାରିଂ କରିବା, ଏଇଟା ଠିକ୍ ନୁହଁ। ଆଉ ଯଦି କିଛି ଭୁଲ ବାଟକୁ ଯାଇଛ ହରି, ତ ଠିକ୍ ବାଟକୁ ଆସିବାକୁ ଚେଷ୍ଟା କର। କାରଣ ଏଠି ଆମେ ଯଦି କିଛି ଭୁଲ କରୁଛେ, ଆମ ପଛରେ ଆମ ଫ୍ୟାମିଲି ଅଛି। ଆମ ଫ୍ୟାମିଲି, ଆମେ ଯେତିକି କଷ୍ଟ ପାଇବା ଆମେ ଖରାପ ବାଟକୁ ଯାଇକି, ଆମେ ଆମ ଫ୍ୟାମିଲି ଆଉଠୁ ଆମଠୁ ଅଧିକ କଷ୍ଟ ହିଁ ଆମ ଫ୍ୟାମିଲି ପାଇବ। ଆମେ କାହିଁକି ଆମେ ଏଠି ଆମେ ସବୁବେଳେ ଧାଉଁଛେ କ'ଣ? ଆମେ ସବୁବେଳେ ଧାଉଁଛେ ଯେ ଆମେ କାହାକୁ ଭଲ ପାଉଛେ, ସିଏ ଆମକୁ ଭଲ ପାଇଲାନି, ଆମକୁ ସେଇଟା ଦୁଃଖ ଦେଉଛି। ଟିକେ ଏଇ ଚିନ୍ତାଧାରା ଟିକେ ବଦଳେଇ ଦିଅ ନା। ଆମେ କାହାକୁ ଭଲ ପାଉଛେ, ଆମେ ତା ପାଇଁ ବଞ୍ଚିବା ଦରକାର ନାହିଁ, ତା ପଛରେ ଗୋଡ଼ାଇବା ଦରକାର ନାହିଁ। ଆମେ ବଞ୍ଚିବା, ଆମକୁ କିଏ ଭଲ ପାଉଛି? ଆମକୁ କିଏ ଭଲ ପାଉଛି? ଆମ ବାପା ମା' ଭଲ ପାଉଛନ୍ତି, ଆମ ଭାଇ ଭଉଣୀ ଭଲ ପାଉଛନ୍ତି, ଆମ ଫ୍ୟାମିଲି ଭଲ ପାଉଛି। ତ ଆମ ବାପା ମାଆଙ୍କଠୁ ବଡ଼ କିଏ ହେଇଗଲା କି? ଆମ ବାପା ମାଆଙ୍କଠୁ ଆଉ କେହି ବି ଦୁନିଆରେ ବଡ଼ ନାହାନ୍ତି। ଆମ ବାପା ମାଆଙ୍କ ଭଲ ପାଇବାଠୁ ଦୁନିଆରେ କାହାର ବି ଭଲ ପାଇବା ନୁହଁ। ପ୍ରତ୍ୟେକ ସମ୍ପର୍କରେ ନିଶ୍ଚିତ ସ୍ୱାର୍ଥ ଅଛି, କିନ୍ତୁ ବାପା ମାଆଙ୍କ ଭଲ ପାଇବାରେ କେବେ ବି ସ୍ୱାର୍ଥ ନାହିଁ। ବାପା ମାଆଙ୍କୁ ଭଲ ପାଅ, ବାପା ମାଆଙ୍କୁ ସମ୍ମାନ କର, ବାପା ମାଆଙ୍କ ପାଇଁ ବଞ୍ଚ, ସେଇମାନଙ୍କ ସ୍ୱପ୍ନ ସାକାର କର। ନିଜକୁ ଏମିତି ତିଆରି କରିଦିଅ, ବାପା ମା' ତୁମକୁ ଜନ୍ମ କରିକି ସବୁବେଳେ ଗର୍ବ ଅନୁଭବ କରିବେ, ମୁଁ ଏମିତି ପିଲାଟେ ଜନ୍ମ କରିଥିଲି, ଏମିତି ଛୁଆଟେ ମୋତେ ଭଗବାନ ଦେଇଥିଲେ, ମୁଁ ସେଥିପାଇଁ ଆଜି ଗର୍ବ କରୁଛି। ବାପା ମାଆଙ୍କର ନାଁ ରୋଶନ କର। ଗାଳି କରୁଛନ୍ତି ଆଜିକାଲି ଆମର ଯୁବପିଢ଼ିମାନେ, ବହୁତ ତାଙ୍କ ପଛରେ ପାଗଳ ହେଇକି ଦୌଡ଼ୁଛନ୍ତି, ତାଙ୍କ ଇନ୍ସପାୟାର ହେଉଛନ୍ତି ତାଙ୍କର ଗାଳି। ଆରେ, ସିଏ ଗାଳି କରୁଛନ୍ତି କ'ଣ ପାଇଁ, ସେଇଟା ବୁଝିବାକୁ ଚେଷ୍ଟା କର। ସେ ଗାଳି କରୁଛନ୍ତି, ଲଭ୍ ବ୍ରେକଅପ୍ ହେଇଛି, ସେଥିପାଇଁ ଗାଳି କରୁଛନ୍ତି ସେ। କିନ୍ତୁ ଲଭ୍ ବ୍ରେକଅପ୍ ହେଲା ପରେ କ'ଣ ଗୋଟେ ମଣିଷ ଏମିତି ଗାଳି କରେ, କଦର୍ଯ୍ୟ ହୁଏ? ଅନ୍ୟମାନ ତମର କାହା ସହିତ ବ୍ରେକଅପ୍ ହେଲା, କ'ଣ ତା ସହିତ ରାଗ ଅଛି, ତା ବୋଲି କ'ଣ ସମସ୍ତଙ୍କୁ ତମେ ଗାଳି କରିବ?
ରୋଷ୍ଟ କରିବା ନୁହେଁ ଯେ କାହାକୁ ଗାଳି କରିବା। ଯଦି ଆମେ ରୋଷ୍ଟ କରୁଛେ କାହା ଉପରେ, ମୁଁ ପ୍ରତ୍ୟେକ ରୋଷ୍ଟର ଭାଇ ଭଉଣୀମାନଙ୍କୁ କହୁଛି, ରୋଷ୍ଟ କରନ୍ତୁ, ଖରାପ ନୁହଁ, ରୋଷ୍ଟ କରିବା ଉଚିତ, କାରଣ ନହେଲେ ସୁଧୁରିବେନି କିଛି ଲୋକ। ରୋଷ୍ଟ ନିହାତି କରିବା ଦରକାର, କିନ୍ତୁ ଏମିତିକା ଖରାପ ଭାଷା ୟୁଜ୍ କରନ୍ତୁ ନାହିଁ। କାରଣ ଆମର ସୋସିଆଲ ମିଡ଼ିଆ ଆଜିକାଲି ବହୁତ ଛୋଟ ଛୁଆ ଦେଖୁଛନ୍ତି। କାରଣ ଆମେ ଯେତିକି ଆକ୍ଟିଭ ନୁହଁ ସୋସିଆଲ ମିଡ଼ିଆରେ, ଆମ ଛୋଟ ଛୁଆମାନେ ଆମର ବହୁତ, ସେମାନେ ବହୁତ କିଛି ଜାଣୁଛନ୍ତି ଆମଠୁ ଅଧିକା। ସେମାନେ ସାଙ୍ଗେ ସାଙ୍ଗେ ବହୁତ ଦେଖୁଛନ୍ତି, ମାନେ ୟୁଟ୍ୟୁବ୍, ଇନଷ୍ଟା ଏଗୁଡ଼ା ବହୁତ କିଛି ଦେଖୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଖରାପ ଭାଷା ୟୁଜ୍ କରନ୍ତୁନି। ଆଉ ସେ ଉଦିତ କି ତ ବହୁତ ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେ ବହୁତ ପିଲା ତାଙ୍କୁ ଭଲ ପାଆନ୍ତି। କାହିଁକି? ଆରେ, ଏମିତି ଲଭ୍ ଅଛି ମାନେ ବ୍ରେକଅପ୍ ହେବ, ଆଗକୁ ବଢ଼ିବ। ତା ବୋଲେ ଲଭ୍ ଅର୍ଥ କ'ଣ ଖାଲି ସମସ୍ତେ ସମସ୍ତଙ୍କୁ ଭଲ ପାଇ? ଲଭ୍ର ଅର୍ଥ କ'ଣ? ଲଭ୍ର ଅର୍ଥ ହେଉଛି ତ୍ୟାଗ। ତ୍ୟାଗ କରିବା, ଯେଉଁଥିରେ ଯେଉଁ ଜିନିଷଟା ପାଇଯିବାରେ ଯେଉଁ ଖୁସି ନଥାଏ, ତାକୁ ହରେଇବାରେ ସେଇ ଜିନିଷରେ ବହୁତ ଖୁସି ଥାଏ ସେଥିରେ, ହେଲା। ସେମିତି ଏମିତି ରାଗିକି କାହା ଉପରେ ଏମିତି ଗାଳି କରନି କି। ମୁଁ ପ୍ରତ୍ୟେକ ପିଲାମାନଙ୍କୁ, ମୋତେ ବି ବହୁତ ଖରାପ ଲାଗୁଛି ଯେ ଆମ ଯୁବପିଢ଼ି ମାନେ କେତେ କେଉଁ ବାଟକୁ ଚାଲିଗଲେଣି। ଭବିଷ୍ୟତ ଆମ ଦେଶର, ଆମ ରାଜ୍ୟର ଭବିଷ୍ୟତ ତାଙ୍କରି ହାତରେ। ସେମାନେ କାଲି ଆମ ଦେଶକୁ ଶାସନ କରିବେ। ଏଇଭଳି ଯଦି ତାଙ୍କର ଚିନ୍ତାଧାରା ରହିବ, ଆମ ଦେଶର ଫ୍ୟୁଚର୍ କ'ଣ ହେବ, ଭବିଷ୍ୟତ କ'ଣ ହେବ ଆମ ସମସ୍ତଙ୍କର? ଏଥିପାଇଁ ପ୍ରତ୍ୟେକ ବାପା ମା' ହିଁ ଦାୟୀ ହେବା ଦରକାର। କାରଣ ଆମ ପିଲା ଯଦି ଖରାପ ହେଉଛି, କେବଳ ବାପା ମା' ହିଁ ଦାୟୀ। ମୁଁ ପର୍ଟିକୁଲାର ବାପା ମାଆଙ୍କୁ ହିଁ ଦାୟୀ କରିବି। ଆମେ ସମସ୍ତେ ହିଁ ଦାୟୀ। ଗୋଟେ ପିଲା ଛୋଟବେଳୁ ଜନ୍ମରୁ ସେ କେବେ ବି ଖରାପ ହେଇନଥାଏ। ତାକୁ ଆମେ ଯେଉଁଭଳି ତିଆରି କରିବା, ସେଇଭଳି ସେ ପିଲା ତିଆରି ହୁଏ। ଆମ ପରିବାର ଭିତରୁ ସଂସ୍କାର, ଗୋଟେ ପିଲାଟାକୁ ଖାଲି ଖାଇବା, ପିଇବା, ଲଗେଇବା, ଏଇଟା ପିନ୍ଧିବା ଦେଇଦେଲେ ହୁଏନି। ତାକୁ ସଂସ୍କାର ନିହାତି ଦେବା ଦରକାର। ଗୋଟେ ମା' ତାକୁ ଶିକ୍ଷା ଦେବା ଦରକାର। ମା' ହେଉଛି ପ୍ରଥମ ଶିକ୍ଷକ ଗୋଟେ ପିଲାର। ତାକୁ ଶିକ୍ଷା ସଂସ୍କାର ଦେଇକି ବଢ଼ାନ୍ତୁ ଏମିତିକା ପିଲାମାନଙ୍କୁ। କାରଣ ଯେଉଁ ସମୟରେ ପିଲାମାନେ ନିଜ ଫ୍ୟୁଚର୍ ବନେଇବା ଦରକାର, ସେମାନେ ସେଇ ବାଟ, ସେଇ ସମୟରେ ଖରାପ ବାଟକୁ ଚାଲି ଯାଉଛନ୍ତି। କାରଣ ଆଜିକାଲି ସମସ୍ତେ ଖରାପ ଜିନିଷଟାକୁ ଆଗେ ଗ୍ରହଣ କରୁଛନ୍ତି, ଭଲ ଜିନିଷଟାକୁ କେହି ଏଠି ଗ୍ରହଣ କରିବାକୁ ତୟାର ନାହାନ୍ତି। କାରଣ ସମସ୍ତେ ଚାହୁଁଛନ୍ତି ଯେ ପଇସା ପଛରେ କେମିତି ଶୀଘ୍ର ଆମେ ବଡ଼ ଲୋକ ହେଇଯିବୁ। ପଇସା ପଛରେ ସମସ୍ତେ ଦୌଡ଼ୁଛନ୍ତି। ଆଉ ପଇସା ପଛରେ ହଠାତ୍ ଦୌଡ଼ିକି କେଉଁ ପରିସ୍ଥିତିରେ ପହଞ୍ଚୁଛନ୍ତି, ସେଇଟା କେହି ଭାବୁନାହାନ୍ତି। ପଇସା ତ ସମସ୍ତେ ଜୀବନରେ ସମସ୍ତେ କମେଇ ପାରିବା। ପଇସା ତା ମାନେ ସବୁ କିଛି ସୁଖ ଦେଇଦେବନି। ଗୋଟେ ଖାଲି ମଣିଷ ପାଖରେ କେବଳ ଧନ ସମ୍ପତ୍ତି, ପଇସା ପତ୍ର ହେଇଗଲେ ସେ ଖାଲି ଖୁସିରେ ବଞ୍ଚି ଯାଉନି। ସବୁ କିଛି ଜାଣିବା ଦରକାର। ପ୍ରତ୍ୟେକ ବାପା ମା' ଶିଖେଇବା ଦରକାର ପିଲାକୁ କେଉଁ ଜିନିଷଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହଁ। ଏଇଟା ବାପା ମାଆଙ୍କର ଦାୟିତ୍ୱ। ଆଉ ପିଲାମାନଙ୍କୁ ମୁଁ ପ୍ରତ୍ୟେକ ବାପା ମାଆଙ୍କୁ କହୁଛି ଯେ ପିଲାମାନଙ୍କୁ ତିଆରି କରନ୍ତୁ। କାରଣ ଗୋଟେ ପିଲା ୱାନ୍ସ ଟାଇମ୍ ଖରାପ ବାଟକୁ ଚାଲିଗଲେ ତାକୁ ଭଲ ବାଟକୁ ଆଣିବାକୁ ବହୁତ କଷ୍ଟ। ପିଲାମାନଙ୍କର ଭଲ ଫ୍ୟୁଚର୍, ଆଜିକାଲି ବାପା ମା' ଏମିତି କିଛି ମୁଁ ଦେଖିଛି, ପିଲାମାନଙ୍କୁ ବାପା ମା' ସେ ପିଲାଟା କେମିତି କେଉଁଠୁ ପଇସା ଆଣୁଛି, କ'ଣ କରୁଛି, ସେଇଟା ଦେଖୁନାହାନ୍ତି। ପିଲା କେଉଁଠୁ ପଇସା ଆଣୁଛି ହେରି ସେମାନେ ଖୁସି ହେଇଯାଉଛନ୍ତି। କାରଣ ତାଙ୍କ ପାଇଁ ତାଙ୍କ ପିଲାଙ୍କ ଫ୍ୟୁଚର୍ ଦରକାର ନାହିଁ, ତାଙ୍କର କେବଳ ପଇସା ଦରକାର। ସେ ପିଲାଟା ଯେମିତି କେଉଁଠୁ ଆଣୁଛି ଆଣୁ, କିଛି ଫରକ ପଡ଼ୁନି। କାରଣ ଆମ ପିଲା ଚୋରି କରୁ କି କ'ଣ କରୁଛି କରୁ, ସେଇଟା କିଛି ବି ଫରକ, ଖରାପ ବାଟରେ ଯାଉ, ଯାହା ହଉ, କିଛି ଦେଖୁନାହାନ୍ତି। କିଛି ବାପା ମା' ଅଛନ୍ତି, ସମସ୍ତେ ନୁହଁ, କହୁଛନ୍ତି ଆମର ଆମ ପିଲା ପଇସା କମାଉଛି, ସେଇଟା ହେଉଛି ଆମ ପାଇଁ ବଡ଼, ଆମେ କୋଟିପତି ସାଙ୍ଗେ ସାଙ୍ଗେ ହେଇଯିବୁ। ଆମ ପିଲା କେମିତି କମାଉଛି, କ'ଣ କରୁଛି, ସେଇଟା ଦେଖୁନାହାନ୍ତି ଟୋଟାଲି। ଏମିତି ଜମାରୁ କରନ୍ତୁନି। କାରଣ ପିଲାମାନେ ଦେଖନ୍ତୁ, ଖରାପ ବାଟକୁ ଚାଲିଗଲେ ଟୋଟାଲ ତାଙ୍କ ଲାଇଫ୍ ବର୍ବାଦ ହେଇଯିବ। ଆଉ ଗୋଟେ ପିଲା ଖରାପ ହେଇଗଲେ ବାପା ମାଆଙ୍କର ପୁରା ଜୀବନ ଚାଲିଯିବ, ପୁରା ଟେନସନରେ ଜୀବନ ଚାଲିଯିବ। ସମ୍ମାନକୁ ସବୁବେଳେ ଦେଖନ୍ତୁ, ପିଲାମାନଙ୍କ ଭବିଷ୍ୟତ ଦେଖନ୍ତୁ। ଲାଇଫ୍ ବହୁତ ପଡ଼ିଛି। ଠିକ୍ ଠିକ୍ ବାଟରେ ଯେଉଁ ଯାଇକି ଯେଉଁ ପଇସାଟା କମାଯାଏ, ସେଇଟା ଆରେ ସେଇ ପଇସାରେ ବହୁତ କିଛି ଭ୍ୟାଲୁ ଅଛି, ବହୁତ କିଛି ସେଥିରେ ଅଛି। କିନ୍ତୁ ଖରାପ ବାଟରେ ଯେଉଁ ପଇସାଟା ଯାଇ କମାଯାଏ, ସେଥିରେ କିଛି ମୂଲ୍ୟ ହିଁ ନାହିଁ। ମୁଁ ଜାଣିବାରେ ସେଇ ପଇସାରେ କିଛି ମୂଲ୍ୟ ହିଁ ନାହିଁ। ସେ ମୂଲ୍ୟ ହିଁ ନ ସେଇ ଯେଉଁ ପଇସା କମେଇବା ହେଲା, ଖାଇବା ବୋଲି ଏ ଗୁହ ଗୋବର ସବୁ କିଛି ଖାଇଦେବାନି ହେଲା। ଭଲ କିଛି ଶିଖାନ୍ତୁ। କାରଣ ପିଲାମାନଙ୍କର ମାଇଣ୍ଡ ମ୍ୟାଚୁରେଟ୍ ହେଇନଥାଏ, ସେମାନେ ଭଲ କେଉଁଟା ଖରାପ କେଉଁଟା ସେଇଟା ଜାଣିପାରନ୍ତିନି। ତ ସେ ଦାୟିତ୍ୱ ହେଉଛି ଆମମାନଙ୍କର, ଆମେମାନେ ପିଲାମାନଙ୍କୁ କେମିତି ଭଲ କଥାଟା ହିଁ ଶିଖେଇବା, ସେଇଆ ହିଁ କରନ୍ତୁ ବାପା ମା' ମାନେ। କିନ୍ତୁ ଆଜିକାଲି କିଛି ପିଲା ଅଛନ୍ତି, ଦେଖୁଛନ୍ତି ତ ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ, ତ ସେଇ ପିଲାମାନଙ୍କ ପାଇଁ ବାପା ମା' ପରିଚିତ ହେଉଛନ୍ତି। ସେ ପିଲାମାନଙ୍କର ପରିଚୟରେ ସେଇ ପିଲାମାନେ କିନ୍ତୁ ବାପା ମାଆଙ୍କର ନାମ ରୋଶନ କରୁଛନ୍ତି। ଦେଖନ୍ତୁ, ଆଉ କିଛି ପିଲା ଅଛନ୍ତି ବାପା ମାଆଙ୍କୁ ବଦନାମ କରୁଛନ୍ତି। ହେଲା, ସେଇ ବାପା ମା' କେତେ ଗର୍ବରେ ତାଙ୍କ ଛାତି ଫୁଲି ଉଠୁଥିବ ଯେଉଁ ପିଲାମାନଙ୍କ ପରିଚୟରେ ବାପା ମା' ପରିଚିତ ହେଉଛନ୍ତି। ଧନ୍ୟବାଦ ସେଇ ବାପା ମାଆଙ୍କୁ, ଶିକ୍ଷା ସଂସ୍କାର ଦେଇକି ପିଲାମାନଙ୍କୁ ତିଆରି କରିଛନ୍ତି। ଦେଖନ୍ତୁ ନ୍ୟୁଜ୍ରେ ଆପଣମାନେ ଦେଖନ୍ତୁ, ଯେଉଁ ପିଲାମାନେ ଆଜି ଉପର ଲେବୁଲକୁ ଯାଇଛନ୍ତି, କେମିତି ଷ୍ଟ୍ରଗଲ୍ କରିକି ଯାଇଛନ୍ତି। ହେଲା, କାହାର କ୍ଷତି କରିକି ଖାଲି ପଇସା ପଛରେ ଦୌଡ଼ିକି ସେ ପିଲା କେବେ ବି ଉପର ଲେବୁଲକୁ ଚଢ଼ି ନାହାନ୍ତି। ତାମାନେ ଆପଣମାନେ କହୁଥିବେ ଅନଟ୍ୟାଲେଣ୍ଟେଡ଼ ଗୟ ଯେଉଁ ସିଏ ବହୁତ ପଇସା କମାଉଛନ୍ତି, କିନ୍ତୁ ମୁଁ ତ କହିବି ସେମିତି ପଇସା କମେଇବାଟା ଭୁଲ। ସିଏ କ'ଣ ପାଇଁ କି ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଠିକ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ସେ ତାଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି, କିନ୍ତୁ ଗାଳି କରିବାଟା ତାଙ୍କର ମୋତେ ଭଲ ଲାଗେନି। କାରଣ କାହାକୁ କିଏ ଗୋଟେ ଭୁଲ କରୁଛି, ଦେଖନ୍ତୁ, ଆମେ ତାକୁ ରୋଷ୍ଟ କରୁଛେ, ସିଏ ଭୁଲ ଖରାପ ଭିଡ଼ିଓ ଛାଡ଼ିବାରୁ ହିଁ ସେ ଭୁଲ କଲା, ତ ଆମେ ତାକୁ ଗାଳି କରିକି ଆମେ କ'ଣ ଠିକ୍ କରୁଛେ? ତ ଆମେ ତ ତା ସାଙ୍ଗରେ ସମାନ ହେଇଗଲେ ନା। ଗାଳି କଲେ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଗାଳି କଲେ, ତାହେଲେ ଆମେ ତାଙ୍କ ସହିତ ବି ସମାନ ନା। ତ ଆମେ ଠିକ୍ କଲେ କ'ଣ? ସମାଜକୁ ଆମେ କ'ଣ ଶିକ୍ଷା ଦେଲେ ଗାଳି କରିବା? ଶୁଣନ୍ତୁ, ଏଇଭଳି ହେଲେ ଏ କ୍ରାଇମ୍ ବଢ଼ିବ। ଆମେ ଅନ୍ୟକୁ ଗାଳି କରିବା, ତ ଅନ୍ୟକୁ ଆମେ ଆଙ୍ଗୁଠି ଦେଖାଇବା ପୂର୍ବରୁ ଆମେ ନିଜେ ଦେଖିବା ଦରକାର ଆମେ କେତେ ଠିକ୍। ଯଦି ଆମେ ଏମିତି ଜଣକୁ ଆଙ୍ଗୁଠି ଦେଖାଉଛେ, ତାହେଲେ ଆମକୁ ଆମ ପଟକୁ କେତେ ଚାରିଟା ଆଙ୍ଗୁଠି ଆମ ପଟକୁ ରହୁଛି, ଆମେ କେତେ ଠିକ୍ ଅଛି। ଆମେ ଯଦି ଠିକ୍ ଅଛେ, ତାହେଲେ ଅନ୍ୟକୁ ଆମେ କହିପାରିବା। ତ ଏମିତି ସମସ୍ତେ କରନ୍ତୁନି। ମୋର ଯୁବପିଢ଼ିମାନଙ୍କୁ ଅନୁରୋଧ, ଏ ଖରାପ ବାଟକୁ ଜମାରୁ ଯାଆନ୍ତୁନି, କାରଣ ଲାଇଫ୍ ବହୁତ କିଛି ଅଛି ଜୀବନରେ। ଗୋଟେ ଥର ଖରାପ ବାଟକୁ ଚାଲିଗଲେ ବାପା ମାଆଙ୍କର ନାମ ବି ଖରାପ ହୁଏ। କାରଣ ସେଇ ଯେଉଁ ଖରାପ ବାଟରେ ଯାଇକି ଯେଉଁ ପଇସାଟା କମାଯାଏ ନା, ସେଇ ପଇସାରେ ଏଇ ହାର୍ଟକୁ ଶାନ୍ତି ଦିଏନି କି ଭଲ ନିଦରେ ଶୋଇପାରନ୍ତିନି। କାରଣ କାହାକୁ ଆମେ ଗୋଟେ କାହା ଆମେ ଗାଳି କରୁଛେ ମାନେ, ଖରାପ କଥା କହୁଛେ ମାନେ, କାହାକୁ ତା ଆତ୍ମାକୁ ବାଧୁଛି, ତାକୁ ଖରାପ ଲାଗୁଛି। ଆମର ଅଧିକାର ନାହିଁ କାହାକୁ କଷ୍ଟ ଦେବା, କାହାକୁ ଦୁଃଖ ଦେବା ଆମର ଅଧିକାର ନାହିଁ। ଯଦି ଆମେ କାହାର କିଛି ଭଲ କରିପାରୁଛେ, ସେଇଟା ଆମ ପାଇଁ ଭଲ। ଯଦି ନ କରିପାରୁଛେ, ସେଇଟା ବି ଭଲ। କିନ୍ତୁ କାହାକୁ ଆମେ ଆଘାତ ଦେବା କେଉଁ ଅଧିକାରରେ? କାହିଁକି ଅଧିକାର, ସେ ଅଧିକାର ଆସିଲା କେଉଁଠୁ? କାହାକୁ ଏମିତିକା ଭାଷା, କଦର୍ଯ୍ୟ ଭାଷା ଜମାରୁ କୁହନ୍ତୁନି। ତ ଯଦି ଯେଉଁ ଲୋକଟା ଖରାପ, ତାକୁ କ'ଣ ତାକୁ ବୁଝେଇଲେ ସେ ହିଁ ଭଲ ବାଟକୁ ଆସିବ। ତାକୁ କ'ଣ ଓଲଟା ଖରାପ ଭାଷା କହିଲେ ସେ ଖରାପ ଭଲ ବାଟକୁ ଆସିଯିବ? କେବେ ନୁହଁ। ଏମିତି ସମସ୍ତେ କରନ୍ତୁନି। କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲୁଛନ୍ତି, ଭଲ ଖୋଲନ୍ତୁ। ଆପଣମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ଦେଖାନ୍ତୁ, ଦୁନିଆରେ କିଛି ଭଲ କାମ କରନ୍ତୁ। କାରଣ ଭଲଟା ସବୁବେଳେ ଭଲ, ତାର ଭଲ ଫଳ ସବୁବେଳେ ଭଲ ହେଇ ଆସିବ। ଖରାପଟା ସବୁବେଳେ ଖରାପ ହେଇକି ଆସିବ। ଯେଉଁଥିପାଇଁ କି ଖରାପଟା ହୁଏ ତ ଶୀଘ୍ର ଇମ୍ପ୍ରୁଭ୍ କରିବ, ଶୀଘ୍ର ପହଞ୍ଚି ରାସ୍ତାରେ ପହଞ୍ଚେଇ ଦେବ ଖରାପ ଜିନିଷଟା, କିନ୍ତୁ ସାଙ୍ଗେ ସାଙ୍ଗେ ତଳକୁ ପକେଇଦେବ। କାରଣ ଖରାପ ସବୁବେଳେ ହିଁ ଖରାପ, କେବେ ବି ଶାନ୍ତି ଦିଏନି ମନକୁ। ସେଥିପାଇଁ କାହାକୁ ଏମିତି ଆଘାତ କରନ୍ତୁନି, ଗାଳି ଗୁଲଜ କରନ୍ତୁନି, ଭଲ ନୁହଁ। ତାପରେ ଆମର ସୋସିଆଲ ମିଡ଼ିଆ ଆମ ଗୁରୁଜନ ମାନେ ଦେଖୁଛନ୍ତି। ଆମେ ଏମିତି ଭିଡ଼ିଓ କରିକି ପକାଇବା ଦରକାର, ଆମ ଗୋଟେ ସମସ୍ତେ ଫ୍ୟାମିଲି ଭିତରେ ବସିକି ଯେମିତି ଆମ ଭିଡ଼ିଓକୁ ଦେଖିପାରିବେ, ସେମିତିକା ଭିଡ଼ିଓ ଆମେ ବନେଇବା ଦରକାର। କାରଣ ଆମର ଏଇଟା ହେଉଛି ଆମର ଓଡ଼ିଶା, ଆମର ଶିକ୍ଷା ସଂସ୍କୃତି, ଆମର ପରମ୍ପରା, ବହୁତ କିଛି ଆମକୁ ଆମେ ସେଥିରୁ ଜାଣୁଛେ।
ଆମର ଅଲଗା ପ୍ରକାର ଚାଲିଚଳନ, ଆମେ ସେଇଭଳି ଚାଲିଚଳନରେ ଚାଲିବା ଦରକାର। ହୁଏତ ଆମେ କିଛି ଆଧୁନିକ ଆଗକୁ ଗତି କରୁଛେ, ତ ତା ମାନେ ନୁହଁ ଆମେ ଯେଉଁ ଯେମିତି ଅଛେ ସେମିତି ହେଇକି ରହିବା ସବୁଦିନ, ସେମିତି ନୁହଁ। କିନ୍ତୁ ଆମ ଭିତରେ ସଂସ୍କାର ମେନ୍ ଜିନିଷ, ସଂସ୍କାର ରହିବା ଦରକାର। ଏଇଟା ହେଉଛି ମେନ୍। ସେଇଭଳି ପିଲାମାନଙ୍କୁ ଆପଣମାନେ ଗାର୍ଡ଼ିଆନ୍ସ ମାନେ ଶିକ୍ଷା ଦିଅନ୍ତୁ, ପିଲାମାନଙ୍କୁ ଭଲ ମଣିଷ କରନ୍ତୁ। କାରଣ ଆମର ସେଇ ପିଲାମାନଙ୍କ ହାତରେ ହିଁ ଆମ ଦେଶର ଭବିଷ୍ୟତ, ଆମମାନଙ୍କର ଭବିଷ୍ୟତ। ସେଇ ପିଲାମାନଙ୍କ ବାପା ମା ସବୁବେଳେ ଦେଖନ୍ତୁ, ଗୋଟେ ପିଲାଙ୍କ ପଛରେ ବହୁତ କଷ୍ଟ କରିକି ଗୋଟେ ପିଲାକୁ ସକ୍ସେସରେ ପହଞ୍ଚାନ୍ତି। ବାପା ମାଆଙ୍କର ବହୁତ ତ୍ୟାଗ କଷ୍ଟ ଥାଏ। ତାପରେ ସେଇ ପିଲା ଭଲ ମଣିଷଟିଏ ହିଁ ହେଲେ ହିଁ ବାପା ମାଆଙ୍କର କଷ୍ଟର ମୂଲ୍ୟ ମିଳେ। ସେଥିପାଇଁ ପ୍ରତ୍ୟେକ ପିଲାମାନେ ଏଇଭଳି ତାଙ୍କୁ ଇନ୍ସପାୟାର ହୁଅନ୍ତୁ ନାହିଁ କାହିଁକି, ଭଲ କାମ କରନ୍ତୁ। ଭଲ କରିବାକୁ କ'ଣ ଆଜିକାଲି ପିଲେ ଆମେ ସମସ୍ତେ ଏମିତି ଖରାପ ହେଇଗଲେଣି। ଦେଖନ୍ତୁ, କିଏ ଯଦି ଭଲ କଥାଟେ ଦେଖାଉଛି, ସେ ଜିନିଷଟାକୁ ଆମେ ଦେଖୁନି। କିଏ ଯଦି ଖରାପ ଭିଡ଼ିଓ କରିକି ଛାଡ଼ିଲା, ଖରାପ ଭିଡ଼ିଓ କରିକି ଛାଡ଼ିଲା, ଖରାପ କଥା କହିଲା, ସେଇ ଜିନିଷଟାକୁ ଆମେ ସାଙ୍ଗେ ସାଙ୍ଗେ ଦେଖୁଛେ। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମୁଁ ବହୁତ ଏମିତି ଦେଖୁଛି, ଯେଉଁମାନେ ଖରାପ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ସେଇ ଭିଡ଼ିଓରା ସାଙ୍ଗେ ସାଙ୍ଗେ ଆମେ ଏମିତି ସାଙ୍ଗେ ସାଙ୍ଗେ ସେ ତାର ଏମିତି ହେଇଗଲେଣି ଆମେ ଆମ ଯୁବପିଢ଼ି, ସେ ପୁରା ଯାଇକି ତା ଆଇଡ଼ିଟାକୁ ପୁରା ଘାଣ୍ଟୁଛନ୍ତି। ଆଉ କିଛି ଖରାପ ଭିଡ଼ିଓ ସେ ଛାଡ଼ିଛି କି ଆମେ ଦେଖିବୁ, ତାକୁ ଲାଇକ୍ କରିବୁ। ସାଙ୍ଗେ ସାଙ୍ଗେ ତାଙ୍କ ଚ୍ୟାନେଲ୍ ପୁରା, ତାଙ୍କ ଭିଡ଼ିଓ ପୁରା ଭାଇରାଲ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଆମ ଦୁନିଆ କେଉଁ ବାଟକୁ ଗତି କରୁଛି, ଆମେମାନେ କେଉଁ ବାଟକୁ ସବୁ ଯାଉଛେ। ଖରାପ ଜିନିଷଟାକୁ ଆମେ ସାଙ୍ଗେ ସାଙ୍ଗେ ଗ୍ରହଣ କରୁଛେ, ଭଲ ଜିନିଷକୁ ନୁହଁ। ଆମକୁ ଯଦି କିଏ ଗୋଟେ ଭଲ ଜିନିଷଟେ କିଏ ବୁଝଉଛି କି ବତଉଛି, ସେଠି ଆମର ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା, 10ଟା ଲାଇକ୍ ହେଇଥିବ। କିନ୍ତୁ ଯିଏ ଖରାପ ଜିନିଷ, କିଏ ଗାଳି ଗୁଲଜ କରୁଛି, ଖରାପ ଭିଡ଼ିଓ କରିକି ଛାଡ଼ୁଛି, ସେଠି ଲକ୍ଷ ଲକ୍ଷ ଲାଇକ୍ ପୁରା ଆସିଯାଉଛି। ତାକୁ ପୁରା ସାଙ୍ଗେ ସାଙ୍ଗେ ଭାଇରାଲ କରିଦେଉଛେ। ସେଥିପାଇଁ କିଏ ଦାୟୀ? ଯିଏ ଛାଡ଼ୁଛି ଭିଡ଼ିଓ ସିଏ ଯେତିକି ଦାୟୀ, ଆମେମାନେ ଅଧିକ ଦାୟୀ। କାରଣ ଆମକୁ ସେଇ ଜିନିଷଟା ଭଲ ହିଁ ଲାଗୁଛି। ଆମେ ଯଦି ସେଇ ଜିନିଷଟାକୁ ଲାଇକ୍ କରିବାନି, ତାକୁ ସବସ୍କ୍ରାଇବ୍ କରିବାନି, ତା ଭିଡ଼ିଓକୁ ସ୍କିପ୍ କରିଦେବା, ସେ ଆଗକୁ କାହିଁକି ଭାଇରାଲ ହେବ? ସିଏ ଆଗକୁ କାହିଁକି ଭିଡ଼ିଓ ପକାଇବାକୁ ଚେଷ୍ଟା କରିବ? ତ ମୁଁ କହୁଛି, ପ୍ରଥମେ ଆମେମାନେ ହିଁ ଦାୟୀ। ଯେଉଁମାନେ ଭିଡ଼ିଓ ଛାଡ଼ୁଛନ୍ତି ଯେତିକି ଦାୟୀ, ଆମେମାନେ ବି ଦାୟୀ। ଦେଖ, ସେ ଉଦିତକି ବି ମୁଁ କହୁଛି, ଉଦିତ, ତମେ ହୁଏତ ତମ ଜୀବନରେ ତମର ବ୍ରେକଅପ୍ ହେଇଛି, ତମେ କଷ୍ଟ ପାଇଛ। ତ ଏମିତି କଷ୍ଟ ପାଇଛ ମାନେ ନୁହଁ ଯେ ଯିଏ କଷ୍ଟ ଦେଇଛି ସେ କେବେ ବି ଖୁସିରେ ରହେନି କି ରହିବନି। ହୁଏତ କିଛି ସମୟ ପାଇଁ ସିଏ ଖୁସି ପାଇପାରେ, ତାର ଟୋଟାଲି ଆଗକୁ ସେ ବହୁତ କଷ୍ଟ ପାଇବ। କାରଣ କେହି ଜଣେ ଅନ୍ୟକୁ ଦୁଃଖ ଦେଇକି କେବେ ବି ଖୁସିରେ ବଞ୍ଚିପାରେନି। କାରଣ ଯାହା କିଛି ଆମେ କରୁଛେ, ଆମର ଫଳ ନିଶ୍ଚିତ ଆସିବ। ଭଲର ଫଳ ଭଲ ରିଟର୍ଣ୍ଣ ମିଳିଥାଏ, ଖରାପର ନିଶ୍ଚିତ ମିଳିଥାଏ। ହୁଏତ କିଛି ସମୟକୁ ଅପେକ୍ଷା କର ଆଉ ତମେ ଆଗକୁ ବଢ଼େଇକି ଦେଖେଇ ଦିଅ ଯେ ପ୍ରତ୍ୟେକ ଯୁବପିଢ଼ିକି ମୁଁ କହୁ, ଏମିତି ଖରାପ ବାଟକୁ ଯାଆନ୍ତୁନି ଯୁବପିଢ଼ି, ମୋର ଅନୁରୋଧ। କାରଣ ତମେମାନଙ୍କ ଲାଇଫ୍ ବହୁତ ଆଗକୁ ଅଛି। ଖରାପ ବାଟ ତ ବହୁତ ଶୀଘ୍ର ଯାଇପାରିବ, କିନ୍ତୁ ଯାଅନି। ବାପା ମାଆଙ୍କର କଥା ମାନ, ଭଲ ବାଟକୁ ଆସ। ଆଉ ସେ ପୁଅକୁ ବି ମୁଁ କହିବି, ଏମିତି କାମ ଛାଡ଼, ତମେ ତମ ଆଗକୁ ଯାଇଛ, ଭଲ କିଛି କର, ଆଗକୁ ଆହୁରି ବଢ଼ିପାରିବ, ଲାଇଫ୍ରେ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। ମୁଁ ଏତିକି କହି ମୋ ଭିଡ଼ିଓ ଏଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନରେ ମୋର ଦବେଇ ଦେବେ, ଯେଉଁଥିପାଇଁ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ଶୋ କରିବ। ମୋ ଭିଡ଼ିଓ ଦେଖିବେ ଆପଣମାନେ ନିଶ୍ଚିତ। ଯଦି ଆପଣମାନଙ୍କୁ ସେତିକି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ରହିଲି, ଲଭ୍ you ସମସ୍ତଙ୍କୁ। ମୋର ବହୁତ ବହୁତ ଭଲ ପାଇବା। ଆପଣମାନଙ୍କର ଭଲ ପାଇବା ହିଁ ମୋର ଭଲ ପାଇବା, ଆପଣମାନଙ୍କ ଖୁସି ହିଁ ମୋର ଖୁସି। ମୁଁ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଲାଇଫ୍ କିଛି ନୁହଁ, ଆମେ ଯେମିତି ଚାହିଁବା ଆମ ଲାଇଫ୍ କି ସେଇଭଳି କଟିବା। ବେଶୀ କିଛି ନଥାଉ, ଯାହା କିଛି ଦେଇଛନ୍ତି, ବହୁତ କିଛି ଦେଇଛନ୍ତି ଭଗବାନ, ସେଥିପାଇଁ ଆମେ ଖୁସିରେ ବଞ୍ଚିବା। ରହିଲି, ବାଏ ବାଏ।